ପ୍ରବାସୀ ଓଡ଼ିଆ ଶ୍ରମିକ ଚିନ୍ତା। ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସହ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଫସି ରହିଥିବା ଶ୍ରମିକଙ୍କ ଉପରେ ବିସ୍ତୃତ କଥାବାର୍ତ୍ତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଉପସ୍ଥିତ। ଚିନ୍ତା ବଢ଼ାଉଛି 5 ଜିଲ୍ଲା। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ବିଜେବି ଜିଲ୍ଲାରେ 96 ଆକ୍ରାନ୍ତ। ରାଜ୍ୟର ମୋଟ ପଜିଟିଭଙ୍କ 93%। ଗତ 7 ଦିନରେ ଆସିଛି 42ଟି କେସ୍। 3 ଜିଲ୍ଲାରେ ହଟିଲା 60 ଘଣ୍ଟାର ସଟ୍ଡାଉନ୍। କଡ଼ାକଡ଼ି ହେବ ଲକଡାଉନ୍। ସଟ୍ଡାଉନ୍ର ସଫଳତା ପାଇଁ ପୋଲିସ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଲେ ପୋଲିସ ଡିଜି। ସେପଟେ ରାଜ୍ୟରେ ଆଉ 3 ପଜିଟିଭ୍ ଚିହ୍ନଟ। ସମସ୍ତେ ସୁନ୍ଦରଗଡ଼, ରାଉରକେଲାର। କଣ୍ଟାକ୍ଟ ଟ୍ରେସିଂ ଜାରି। ଏବଂ ପୁରୀ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ 2ଟି ଅସ୍ଥାୟୀ କୁଣ୍ଡ ନିର୍ମାଣ। ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ସେପଟେ କରୋନା କଟକଣା ପାଇଁ ଅକ୍ଷୟ ତୃତୀୟା ଫିକା। ରାଜ୍ୟବାସୀଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।